କାମୁଡ଼ିଥିଲେ ବି କଷ୍ଟ କରିନଥାନ୍ତି। ମତେ ଏତେ ଦୁଃଖ ଦେଲୁ, ତୁ ହାଣିଦେଲୁ କଣ ପାଇଁ?
ଗାଁ ନିକଟସ୍ଥ କାଜୁ ଜଙ୍ଗଲରୁ ଜଣେ ମହିଳାଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ତୋମୁସିଙ୍ଗା ଥାନା କନ୍ତିଅପୁଟ ସାହି ଗ୍ରାମର ପୁରନ୍ଦର ସାହୁଙ୍କ ସ୍ତ୍ରୀ ସଂଯୁକ୍ତା ସାହୁ। କାଜୁ ଜଙ୍ଗଲରୁ ତାଙ୍କ ମୃତଦେହ ଠାବ ହେବା ପରେ ସେଠାରେ ପହଞ୍ଚିଥିଲେ ଶତାଧିକ ସ୍ଥାନୀୟ ଲୋକେ। ଆଉ ମୃତ ମହିଳା ସଂଯୁକ୍ତା ସାହୁଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ସ୍ଥାନୀୟ ଲୋକମାନେ ସନ୍ଦେହ କରିଛନ୍ତି।
ସିଏ ଆମର ଜଣେ ଭାଉଜ ଲାଗିବେ ସମ୍ପର୍କୀୟ। ଆମେ ଆସିଥିଲୁ ଏଠି, ଦେଖିଲୁ ତାଙ୍କୁ ରେପ୍ କରାହେଇଛି, ତାଙ୍କୁ ମର୍ଡର କରାହେଇଛି। ଆଉ ଯେଉଁ ଲୋକ ମର୍ଡର କରିଛନ୍ତି ତାଙ୍କୁ ଶୀଘ୍ର ଧରନ୍ତୁ, ଆମ ସାମ୍ନାରେ ଛାଡ଼ନ୍ତୁ।
ତେବେ ଗତକାଲି ସନ୍ଧ୍ୟା ସମୟରେ ମୃତ ସଂଯୁକ୍ତା ଜଣେ ବ୍ୟକ୍ତିଙ୍କ ସହ ମୋଟର ସାଇକେଲରେ ଯାଇଥିଲେ। ହେଲେ ସେ ଆଉ ଘରକୁ ଫେରି ନଥିବା ବେଳେ ଆଜି ସକାଳେ ଗାଁ ନିକଟସ୍ଥ କାଜୁ ଜଙ୍ଗଲରେ ତାଙ୍କ ସନ୍ଦେହଜନକ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେଣୁ ସଂଯୁକ୍ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି। ଆଉ ଟଙ୍କା ନେଣଦେଣକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ମୃତ ମହିଳାଙ୍କ ସ୍ୱାମୀ କହିଛନ୍ତି।
କରିକି ଖୋଜା ଲଢ଼ା କରିକି ସମସ୍ତେ ଖୋଜିଲୁ, କୋଉଠି ପାଇଲୁନି। ସବୁ ଗଲି, ସେଇ ଲୋକଙ୍କୁ ପଚାରିଲି, ସେ କହିଲେ ସୁଧୁ ତାକୁ ଡାକିକି ନେଇଛି। ସୁଧୁ ଡାକି ନେବା ଫଳରେ ତାକୁ କହିଲା ମୁଁ ଡାକି ନେଇନି କିଛି ନି। ସେ ଡାକି ନେଇକି ଆଣିକି ଏଇଠି ମୋଟର ସାଇକେଲ ମଡା ପଡିଛି। ମୁଁ ଗଲି ସେଠୁ ସକାଳୁ ସବୁଆଡେ ଖୋଜି ଖୋଜିକି ଆସିଲି, ସମସ୍ତେ ଖୋଜିଲୁ। ଏଫଆଇଆର କରିବାକୁ ଗଲି, ତାକୁ କହିଲେ ତୋ ନାଁରେ ହିଁ ଏଫଆଇଆର ଦେବି, ତୁ ମୋ ସ୍ତ୍ରୀକୁ ମାରିଛୁ, ସମସ୍ତେ କହୁଛନ୍ତି ରାତିରେ ତୁ ବସେଇକି ନେଇଛୁ। ତାକୁ ବସେଇକି ଆସିଲି, ଦେଖିଲି ଏଇଠି ବାଇକ୍ ମଡା ପଡିଛି, ଏଇଠି ବାଇକ୍ ମଡାଟା ପଡିଛି, ମାଟି ଦୋହଲି ଯାଇଛି। ମାଟି ମହଲି ଯିବାରୁ ମୁଁ ଦେଖିଲି, ସନ୍ଦେହ କଲି, ଦେଖିଲି ଟିକେ ବାଟ ଗଲା ପରେ ମଡାଟା ପଡିଛି, ବାଇକ୍ ମଡା ପଡିଛି। ତେଣୁ ସନ୍ଦେହ ଦେଖିବାରୁ ହାଣିକି ଦେଖିଲି ଯେ ହାଣିକି ପକେଇ ଦେଇଛି, ତାକୁ ହାଣି ଦେଇଛି କୋଉଥିରେ ଧାରୁଆ ଅସ୍ତ୍ରରେ ହାଣିକି ମୁଣ୍ଡକୁ ପକେଇ ଦେଇଛି। ହଁ, ନାଇଁ, କିଛି ଶତ୍ରୁତା ନାହିଁ। ମୋଠୁ ସେ ତାଠୁ ସେ ଶତ୍ରୁ, ମୁଁ ଆବସେଣ୍ଟ, ତାଠୁ କେତେ ଟଙ୍କା ପଇସା ନେଇଛି, ତାକୁ କଣ ପାଇଁ ଦେଇଛି, ତାର ସୁନା ମୁନା ବି ସବୁ ଛଡେଇ ନେଇକି ହାଣି ନେଇଛି। ଏଇ ଟଙ୍କା ପଇସା ନବା ଫଳରେ ତାକୁ ହାଣି ଦେଇଛି। ତାକୁ ମାଗିକି ସେ ମାଗିଛି କି କଣ, ତାକୁ ମାରି ମୁରା ଦେଇଛି ତାକୁ। ଆଉ କିଛି ଦୁଶ୍ମନୀ କେବେ କେବେ କାହା ସାଙ୍ଗରେ ହେଇନି, ମୁଁ କରିନି କି ସେ ବି କରିନି।
ତେବେ କାଜୁ ଜଙ୍ଗଲରୁ ମହିଳାଙ୍କ ମୃତଦେହ ଠାବ ହେବା ପରେ ପୁଲିସକୁ ଖବର ଦିଆଯାଇଥିଲା। ତେଣୁ ଘଟଣାସ୍ଥଳରେ ତୋମୁସିଙ୍ଗା ପୁଲିସ ସହିତ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଉ କାମାକ୍ଷାନଗର ଭାରପ୍ରାପ୍ତ ଏସ୍ଡିପିଓ ଚିତ୍ତରଞ୍ଜନ ବେହେରା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସଂଯୁକ୍ତାଙ୍କ ମୃତ୍ୟୁ ପଛରେ କ'ଣ ରହସ୍ୟ ରହିଛି ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ତଦନ୍ତ କରୁଛନ୍ତି। ତେବେ ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ।
SDPO in charge Kamakhyanagar କହୁଛି। ଆଜି ଆମର ଖବର ଆସିଲା ଯେ ଏଠି ଗୋଟେ କାଜୁ ଫିଲ୍ଡରେ, କଣ୍ଟିଅ ପଟ ସେ କାଜୁ ଫିଲ୍ଡରେ ଗୋଟେ ମହିଳାର ଡେଡ୍ ବଡି ପଡ଼ିଛି। ଏ ଖବର ପାଇକିରି ଆମେ ଆସିଛୁ। ସାଇଣ୍ଟିଫିକ୍ ଟିମ୍ ଡକା ହେଇଛି ଆଉ ତଦନ୍ତ ଚାଲିଛି। ତାଙ୍କେ ରିପୋର୍ଟ ଲେଖୁଛନ୍ତି। ତଦନ୍ତ ପରେ କ'ଣ ହେଇଛି ଜଣାପଡ଼ିବ। ସେମିତି କିଛି ଆମେ ତ ଜଷ୍ଟ ପହଞ୍ଚିଛୁ ଏବେ ସ୍ପଟରେ ଖବର ପାଇକିରି। କ୍ଷତ ବିକ୍ଷତ ନାହିଁ, ସେଟା ଆସିଲା ଇନକ୍ୱେଷ୍ଟ ହବ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ କହିବୁ ଆଜ୍ଞା। ସାଇଣ୍ଟିଫିକ୍ ଟିମ୍ ଆସିବା ପାଇଁ ଅପେକ୍ଷା କରୁଛୁ।